ହସିକି ହସିକି। ରୁହ ରୁହ ରୁହ।
ଚାଲ ଚାଲ।
କୁହ କିଏ ଗୋଟେ, 3, 2, 1 କୁହ। 3, 2, 1, go. ଆଉଛି ଆଉଛି।
ରିଟେକ୍ ରିଟେକ୍। ପକା ପକା, କିଛି ଅସୁବିଧା ନାହିଁ।
गली गली में फिरता है तू क्यों बन के बंजारा, आ मेरे दिल में बस जा मेरे आशिक आवारा। गली गली में फिरता है तू क्यों बन के बंजारा, आ मेरे दिल में बस जा मेरे आशिक आवारा।
ବର୍ତ୍ତମାନ ଷ୍ଟେଜରେ ଅଛନ୍ତି ବ୍ରାଇଡ୍ ଆଉ ଗ୍ରୁମ୍।
तुमसे ही मिल जाता हूँ, तुमसे ही, तुमसे ही। शोर में खामोशी है, थोड़ी सी बेहोशी है, तुमसे ही, तुमसे ही।
दिल डूबा, दिल डूबा, तेरी आंखों में ये दिल डूबा, महबूबा, महबूबा, बस ये जान ले महबूबा। दिल डूबा, दिल डूबा, तेरी आंखों में ये दिल डूबा, महबूबा, महबूबा, बस ये जान ले महबूबा।
तुमसे मिलके दिल का है जो हाल क्या कहे, हो गया है कैसा ये कमाल क्या कहे। तुमसे मिलके दिल का है जो हाल क्या कहे, हो गया है कैसा ये कमाल क्या कहे।
ମେହେନ୍ଦି ନାଇଟ୍ରେ ଏଠି ଆମର ବସିକି ସମସ୍ତେ ଲଗାଉଛନ୍ତି ମେହେନ୍ଦି ଆଉ ସମସ୍ତେ ପିନ୍ଧିଛନ୍ତି ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର।
ବାହାରି ସାରିଛି ଝିଅ ଘରକୁ ଯିବା ପାଇଁ। ତ ଏବେ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଲିଙ୍ଗରାଜ ମନ୍ଦିର ଏଠି ଦେଖିପାରୁଥିବେ ଆପଣ, ଡିଜେ ଆସିଛି, ଡିଜେ ସହିତ ଚାଙ୍ଗ ବାଜା ବି ଆସିଥିଲା। ଆଉ ବହୁତ ସାରା ଲୋକ ଏଠି ପୁରା ଗହଳି ହେଇଛନ୍ତି। ତ ଆମେ ସେଇଠି ବସିକି ଗାଡ଼ିରେ ଯିବୁ, ଯେଉଁଠି ଆମର ବାହାଘର ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଗ୍ରାଣ୍ଡରେ, ଯେଉଁଠି ହେବ ମ୍ୟାରେଜ୍। ମାନେ ତ ଆମେ ବରଯାତ୍ରୀରୁ ଡାଇରେକ୍ଟ ଚାଲିଲୁ। ବରଯାତ୍ରୀରେ ଡ୍ୟାନ୍ସ କରିସାରିବା ପରେ ଆମେ ଚାଲିଲୁ ଭୁବନେଶ୍ୱର ଗ୍ରାଣ୍ଡକୁ। ଭିତରର ସାଜସଜ୍ଜା ପୁରା ଏକ ନମ୍ବର ଥିଲା, ପୁରା ଫାର୍ଷ୍ଟ କ୍ଲାସ୍ ଭଳିଆ ଲାଗୁଥିଲା। ବହୁତ ସୁନ୍ଦର ଥିଲା ଆମ୍ବିଏନ୍ସ। ତ ଆଇଟମ୍ ଭିତରେ ବହୁତ ସାରା ଆଇଟମ୍ ହେଇଥିଲା, ଏମିତିକି ଷ୍ଟାର୍ଟର୍ ଆଉ ମେନୁ ମିଶିକି ଟୋଟାଲ୍ 46 ପ୍ରକାର ଆଇଟମ୍ ହେଇଥିଲା। ବହୁତ ବଢ଼ିଆ, ମାନେ ଏତେ ଭଲ ହେଇଥିଲା, ମାନେ I କାଣ୍ଟ ଡେସ୍କ୍ରାଇବ୍। ତ ଦେଖିପାରୁଥିବେ, ଏଠି ବେଦୀଟା କିଛି ଏଇଭଳିଆ ଭାବରେ ସଜା ହେଇଛି, ଯେମିତି ମୁଁ ନେଟ୍ରେ ଦେଖିଥିଲି ଗୁଗଲରେ ସର୍ଚ୍ଚ ମାରିକି, ତ ବାସ୍ ସେଇ ଡିଜାଇନ୍ ହିଁ ଆମର ବେଦୀ ସଜା ହେଇଛି। ଆକ୍ଚୁଆଲି ଆପଣ ସେଠି ଯେଉଁ ଦେଖୁଛନ୍ତି ଷ୍ଟେଜ୍ଟା, ସେଟା ଆକ୍ଚୁଆଲି ମ୍ୟାରେଜ୍ ପରେ ବ୍ରାଇଡ଼୍ ଆଉ ଗ୍ରୁମ୍ ଯାଇକି ଦୁଇ ଜଣ ଯାକ ସେଠି ଫଟୋ ସୁଟ୍ କରିବେ, ତ ସେଇଭଳିଆ କିଛି ସାଜସଜ୍ଜା ହେଇଥିଲା ସେଟା। ଆଉ ତାପରେ ଏଠି ଦେଖିପାରୁଥିବେ, ମାନେ ଏପର୍ଯ୍ୟନ୍ତ ବି ତାଙ୍କର ସାଜସଜ୍ଜା ଚାଲିଛି, ମାନେ ଏପର୍ଯ୍ୟନ୍ତ ବି ଶେଷ ହେଇନଥିଲା। ତ ସକାଳ ଭୋଜିଟା ଆକ୍ଚୁଆଲି ହେଇଥିଲା ବାରାତ ପାଇଁ, ଆଉ ସନ୍ଧ୍ୟା ଭୋଜିଟା ହେଇଥିଲା ଝିଅମାନଙ୍କର ଗେଷ୍ଟ ପାଇଁ। ତ କିଛି ହେଇଥିଲା, ତା ହଲ୍ ଭିତରଟା ଥିଲା ଆଉ ବହୁତ ହି ବଢ଼ିଆ ହେଲା। ଏଇଟା ଆପଣ ଟିକେ ଅନ୍ଧାର ଅନ୍ଧାର ଦେଖୁଛନ୍ତି, ଆକ୍ଚୁଆଲି ଲାଇଟ୍ ଫାଇଟ୍ ଲାଗିନି, ମାନେ ଆହୁରି ବାରାତ ବାକି ଅଛି, ସେମାନଙ୍କର ଆସିବା ପାଇଁ ଆହୁରି ଅଧଘଣ୍ଟା ଲାଗିବ। କିନ୍ତୁ ମୋ ପାଦ ପେନ୍ ହେଲା ବୋଲି ମୁଁ ପଳେଇ ଆସିଥିଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ବିଦାୟ ଚାହୁଁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।